ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳର 7:30 ବାଜିছে ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ବି ଭଲ ଅଛୁ, ଦେଖିପାରୁଥିବ। ତ ଏଇଟା ଫ୍ୟାକ୍ଟ୍ରିରେ ଗାଡ଼ି ଅନଲୋଡ଼ କନୁ ଆର୍ ଏଇଟା ଆମେ ରୋଡ଼ ସାଇଡ଼୍ରେ ଗାଡ଼ି ରଖିଛୁ। ତ ଆମର ତ ମାଲ ରେଡ଼ି ନି ହେବାର୍ ତେଲ, କେନ୍ କେ ଯିମୁ କାଣା ଜଣା ନି ପଡ଼ବାର୍ ତେଲ। ତ ଗାଡ଼ି ଖାଲି ଖୋଲା କରିକି ଏଇଟା ଇନେ ରଖିଛୁ। ତ ପ୍ଲିଜ୍ ଗାଇସ୍, ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ତ ଏଠାନେ ରାତି ଶୋଇଥିନୁ। ତ ଦେଖିପାରୁଥିବ, ସକାଳୁ ଉଠତେ ସାର୍ ହେଲ୍ପରର କାମ ହଉଛି ଆଇଲ୍ ଚେକ୍ କରବା, ପାନି ଚେକ୍ କରବା, ସବୁ ଚେକ୍ କରବା। ତ ଚାଲ ପଚରାମା।
ହଁ।
କାଁ କରୁଛୁ ବା?
ଏଇଟା 2 ଦିନ ଗାଡ଼ି ଆମର ରନିଂ ଥିଲା ବେଲେ ଏଇଟା 2 ଦିନ ହେଲା ଇନ ଅଛୁ, ଶୋଇଛୁ, ଇହା ଶୋଇଥିଲୁ, ଇହା ଉଠଲୁ। ଏଇଟା ତ ମୋର ହେଲ୍ପର ମାନଙ୍କର କାମ ହେ। ମାନେ ଏଇଟା ଇଞ୍ଜିନ୍ ଅଏଲ୍, ବ୍ୟାଟେରୀ ପେନ୍, କୁଲିଂ, ଏଇଟା ମାନେ ଆମର ଚେକ୍ କରବାଟା ଏଇଟା କାମ ହେ ଆମର। ଆଉ ଯାଇକିରି ଗାଡ଼ିକେ ଟିକେ ସଫା ସୁତର କରିକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ଏଇଟା ନାସ୍ତା କରବାରଟା ବସିଥିବାଟା ନ ଗାଡ଼ି ଏତେ ନ କାମ।
ଫାଇନାଲି ତ ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ ଆର୍ କମ୍ପାନୀ ଏଇଟା କେନ୍ ଅଛେ ଦେଖଉଛେଁ, କମ୍ପାନୀର ଗେଟ୍। ତ ଏଇଟା ଦେଖିପାରୁଥିବ ଆମର ଗାଡ଼ି, ଏଇଟା ଗୋଟେ ଗାଡ଼ି ଆର୍ ସେଟା ଦେଖିପାରୁଥିବ ମୋର ପଛ ଆଡ଼େ ସେଟା କମ୍ପାନୀର ଗେଟ୍ ଅଛି, ଏଇଟା ଦେଖିପାରୁଥିବ, ଏଇଟା କମ୍ପାନୀର ଗେଟ୍। ତ ଆମେ ଏଇନା ଯେନ୍ତା ଗାଡ଼ି ଆନୁ ଆର୍ ବିଲ୍ଟି ନେଇକିରି ଗନୁ, ତ ବୋଇଲେ ଭିତରେ କାଁଟା ନାଇନ ଆର୍ ତୁମେ ଫେର୍ ଯାଇକିରି କାଁଟା କରିକିରି ଆସ, ଇନୁ 2 କିଲୋମିଟର ଯିବାର ପଡ଼ବା ଆଗକେ। ଆର୍ ହେନୁ କାଁଟା କରିକିରି ଆସ ଆର୍ ହେଠାନୁ ଫେର୍ ବିଲ୍ଟି ଚେଞ୍ଜ କରବ ଆର୍ ଫେର୍ ଇନକେ ଆନିକିରି ଆସବ ଗାଡ଼ି, ତାରପରେ ଅନଲୋଡ଼ ହେବା ବୋଇଲେ। ତ ଏଇଟା ଗୋଟେ ସମସ୍ୟା ହେଇଗଲା। ଫେର୍ ଯେଉଁ ଗାଡ଼ି ଧରିକିରି ଆର୍ କାଁଟା କରିକିରି ଆସ୍ମା ଆର୍ ଫେର୍ ବିଲ୍ ଚେଞ୍ଜ କରିକିରି ଆନ୍ମା ହେନୁ, ତାରପରେ ଖାଲି ହେବା। ଏଇନା ପାରୁଥିବ, ଆମେ ତ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ ଆର୍ ଗାଡ଼ି କାଁଟା କୁଟି କନୁ ଆର୍ କାଁଟା କରିକି ଏଇଟା ସାଇଡ଼୍ରେ ରଖିଛୁ ଗାଡ଼ି, ଦେଖିପାରୁଥିବ। ଆର୍ ଆମର ଆଗାଡ଼ୁ ଆର୍ ଦୁଇଟା ଗାଡ଼ି ଆସିଛେ, ହେଟା ଗୋଟେ, ହେଟା ଗୋଟେ, ଦୁଇଟା ଗାଡ଼ି ଆସିକି ରଖିଛନ୍। ତ ଏଠାନେ ବିଲ୍ଟି ଚେଞ୍ଜ ହେବା ପରେ, ବିଲ୍ଟି ଚେଞ୍ଜ ହେଇ ସାରିଲା ପରେ ହେତକର ଆର କମ୍ପାନୀକେ ଯିବା। ପହଲା ଯେନ୍ କମ୍ପାନୀର ଫଟୋ ଦେଖେଇଥିନି, ଭିଡ଼ିଓ ଯେନ୍ ଦେଖେଇଥିନି, ସେ କମ୍ପାନୀକେ ଯାଇକିରି ସେନେ ଅନଲୋଡ଼ କର୍ମୁ। ତ ଏଇଟା ଏଠାନେ ଖାଲି କଣ୍ଟା ହେଲା, ଦେଖିପାରୁଥିବ, ସେଠାନେ କଣ୍ଟା ହେଲା ଆର୍ କଣ୍ଟା କରିକି ଆସ୍ନୁ। ଆର୍ ଏଇଟା ତାର ପାର୍କିଂ ଏରିଆ। ତ ଏଠାନେ ରଖନୁ। ଆର୍ ହାଲତ ତ ଦେଖିପାରୁଥିବ, 3 ଦିନ ହେଲାନି ଗାଧବାର୍। ତ ଇନେ ପଜାଡ଼େ ପାଏନ୍ ଅଛେ, ଯାଇକି ଟିକେ ଗାଧମା ଆର୍ ଦେଖିବା। ଇଆଡ଼େ ଆସ ଦେଖାମି। ଇ ବିଚରା ତ ମୋର୍ ହେଲ୍ପର ତ ଗାଧା ଫାଦା କଲା, ଗାଧା ଫାଦା କଲା ଆର୍ ଖାନା ଖୁନି ବନେଇକି ରେଡ଼ି କରିଦେଲାନ। ଦେଖିପାରୁଥିବ, ଭାତ ବନିଗଲାନ ଆର୍ ଏଟା ତୁନ୍ ବସେଇଛେ, ଦେଖିପାରୁଥିବ, ତୁନ୍ ଏଟା ବସେଇଛେ, ଭାତ ବନେଇଦେଲାନ ଆର୍ ତୁନ୍ ବସେଇଛେ। ତ ଦେଖିପାରୁଥିବ, ଏଇଟା ଗୋଟେ ଗାଡ଼ି ଖରା ହଉଛେ ବୋଇଲା ଆର୍ ମୁଡ୍ ଇଆଡ଼େ ଥିଲା ବୋଲେ ପଛାଡ଼ିଆ କରିକିରି ସେ ମୁଡ୍ ସିଆଡ଼େ ଲଗେଇଛେ। ଖରା ସିଆଡ଼ୁ ହଉଛେ, ତ ସେଥିଲାଗି ମୁଡ୍ ସିଆଡ଼େ କଲେ ଥଣ୍ଡା ହେବା ବୋଲେ ଆର୍ ସିଆଡ଼େ ଲଗେଇଛେ। ତ ଯାହା ବି ଫାଇନାଲି ଆମେ ଅନଲୋଡ଼ିଂ ପଏଣ୍ଟକେ ପହଞ୍ଚି ଗନୁ। ଆର୍ ଆମର ଗାଡ଼ି ତ ଅନଲୋଡ଼ିଂ ହେବା କେ କେବେ ହେବା ଯେ ଜଣା ନି, ବାକି ବିଲ୍ଟି ଆସିଲେ ଯାକ ଅନଲୋଡ଼ିଂ ହେବା ବୋଲଛେ। ତ ଆମର କିଲୋମିଟର ହେଲା 830 କିଲୋମିଟର ହେଲା ଏଠାନକେ ଆର୍ ଭଲ୍ କରି ପହଞ୍ଚିନୁ। ଆର୍ ଦେଖମା କେବେ ଅନଲୋଡ଼ ହେବା ଯେ। ଯେଉଁ ଗାଧା ଫାଧା ଟିକେ କର୍ମା, ପଛଆଡ଼େ ତ ପାଏନ୍ ଅଛେ ପରେ। ଆର୍ ପ୍ୟାଣ୍ଟ ସାର୍ଟ ବି ଏଇଟା ସାରେ ଧୋଇବାର ଅଛି, ଦେଖିପାରୁଥିବ, ଖୁଲି ପିନ୍ଧିକିରି ଖୋଲି ଦେଇଥିନି, ହେନେ ପାଏନ୍ ନି ମିଳିଲା ବେଲେ ସଫା ନି କରିଥି। ତ ଏଇଟା ମୋର ଅଛେ, ମୁଇଁ ତ ଡବାରେ ରଖ୍ସି, ଦେଖିପାରୁଥିବ, ସାବୁନ, ବ୍ରସ୍, କୋଲଗେଟ୍ ସବୁ ଇ ଡବାରେ ଅଛେ। ତ ଯେଉଁ ପଛଆଡ଼େ ପାଏନ୍ ଅଛେ, ଫ୍ରେଶ୍ କରି ଟିକେ ଗାଧା ଫାଧା କର୍ମା ଆର୍ ତାରପରେ ଆସିକିରି ଖାନା ଖାଏମା। ଟାଇମ୍ ତ ହେନ୍ତା ହି 2:30 ବାଜିଲାନ। ତ ଗାଧି ଫାଧିକିରି ଖାଇଲେ ଟିକେ ଭଲ୍ ଲାଗ୍ବା ଆଜ୍। ଆର୍ ଆମେ ତ ନନଷ୍ଟପ୍ ପଲେଇ ଆସ୍ନୁ, ବାଟେ ଘାଟେ ବି ନି ଗାଧା ଗୁଧି ନି କରିନ। ତ 3 ଦିନ ହେଇଗଲାନ ନି ଗାଧବା, ଟିକେ ଭଲ୍ ନି ଲାଗ୍ବାର୍। ତ ଯେଉଁ ଗାଧା ଗୁଧି କର୍ମା ଆର୍ ଆସିଲେ ଫେର୍ ଖାଇ ଖୁଆ କରି ଟିକେ ରେଷ୍ଟ ନେମା। ଆର୍ ବିଲ୍ଟି ମିଳିଲେ ପଚରାମା କେତେବେଳେ ଖାଲି ହେବା ଗାଡ଼ି ଯେ। ଦେଖିପାରୁଥିବ, ଫ୍ରେଶ୍ କରି ତ ଗାଧି ଗୁଧା କରି ପଲେଇ ଆସିନି ମୁଇଁ ବି। ଆରୁ ଇ ବିଚରା ତ ଆଗରୁ ଗାଧି ଗୁଧା କରି ଆସିଥିଲାନ ଆର୍ ଖାନା ପିନା ବନେଇକି ରେଡ଼ି କରିଦେଇଥିଲାନ। ତ ଆଜକା ଭାତ ଆର୍ ଦାଏଲ୍ ବନିଛେ। ଏଇଟା ମିର୍ଚା ଦୁଇଟା ତେଲେ ଭାଜିକି ରଖିଛୁଁ। ଗାଡ଼ି ଭିତରେ ଗରମ ବେଶୀ ହଉଛେ, ହେଥିଲାଗି ତଲେ ଖାଇମା ବଇନୁ। ଆର୍ ଏଇଟା ଭାତ ତୁନ୍ ସବୁ ତଲକେ ବୋହି ଆଣିଛୁ, କାହିଁ ଗାଡ଼ି ଖରାରେ ରହିଯାଇଥିଲା ତ ଆର୍ ଗାଡ଼ି ଚାଲିକିରି ଆସିଛେ, ହେଥିଲାଗି ଗରମ ବେଶୀ ହେଇଯାଇଛେ। ତ ହେଥିଲାଗି ଗାଡ଼ି ଭିତରେ ନି ଖାଉନ, ତଲେ ଖାଇମା। ତଲେ ତ ଜାଗା ସଫା ଅଛେ ଆର୍ ଜାଗା ବି ଭଲ୍ ଅଛେ ବୋଲିକିରି ତଲେ ଖାଉଛୁଁ। ତ ଦୁଇ ଜାଗାରେ ଭାତ ବାଢ଼ା ବୁଢ଼ି କରୁଁ ଆର୍ ଖାନା ଉନା ଖାଇକିରି ରେଷ୍ଟ ନେଇଥିମା। ହେନ୍ତା ବି ତ ଆମେ 2 ରାତ ହେଲା ଭଲସେ ନି ଶୋଇବାର୍। ତ ଖାନା ଉନା ଖାଇ ଖୁଆ କରି ଭଲ୍ କରି ଟିକେ ଶୋଇମା। ଦେଖମା, ଯଦି ଆଜ ଖାଲି ହେବା ବୋଲେ ଭଲ୍ କଥା, ଆର୍ ଖାଲି ନି ହେଲା ବୋଲେ କାଲ୍ ଖାଲି ହେଇପାରେ। ଯଦି ଆଜ ହେବା ତ ହେବା, ନି ହେଲା ତ କାଲ୍ ହେବା ଲାଗୁଛେ। ତ ଦୁଇ ଜାଗାରେ ଭାତ ଭୁତି ବାଢ଼ି ଦଉଁ ଆର୍ ଭଲ୍ କରି ଟିକେ ଖାଏମା ଆର୍ ଖାଇ ଖୁଆ କରି ରେଷ୍ଟ ନେମା। ତ ଦେଖିପାରୁଥିବ, ଏଇଟା ଦାଏଲ୍ ବନିଛେ, ମୁସୁରୀ ଦାଏଲ୍। ଅଲଗା କାଣା ବନାମୁ ବୋଲୁଥିନୁ ଯେ ଲେଟ୍ ହେବା ବଇନୁ ଆର୍ ଫେର୍ ନି ବନେଇନ, ହେଥିଲାଗି ଖାଲି ଦାଏଲ୍ ବନେଇଦେନୁ। ତ ଦୁଇ ଜାଗାରେ ବାଢ଼ି ପକଉଁ ଦାଏଲ୍କେ ବି। ଆର୍ ଜାଗା ବାକି ବହୁତ କ୍ଲିନ୍ ଅଛେ, ଏଇ ଜାଗା ପୁରା ସବୁଆଡ଼େ ସଫା ସୁତର ବଢ଼ିଆ ଅଛେ। ତ ତଲେ ଖାଇଲେ ବି ଚଲବା। ଗୋଟେ ଗୋଟେ ଜାଗା ଠିକ୍ ନି ଥାଏ ତଲେ ଖେଇ ନି ହୁଏ। ଆର୍ ଏଇ ଜାଗା ତ ମସ୍ତ ଅଛେ ପୁରା, ଦେଖିପାରୁଥିବ, ସବୁଆଡ଼େ ପୁରା କ୍ଲିନ୍ ଦିଶୁଛେ। ଦୁଇ ଜାଗାରେ ବାଢ଼ି ଦେନୁ। ଏଇଟା ପିଆଜ କାଟିଛୁଁ, ଦୁଇ ଦୁଇ ପିସ୍ ପିଆଜ ନେଇଛୁଁ। ଆର୍ ମିର୍ଚା ଦୁଇଟା ତେଲ ଭାଜିଥିନୁ, ଏଇଟା ଦେଖୁଥିବ, ମିର୍ଚା ତେଲ ଛାଣିଥିନୁ, ମିର୍ଚା ଦୁଇ ଦୁଇଟା ନେଇଛୁଁ। ଆର୍ ଖାନା ଖାଉଁ ଆର୍ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଦାଏଲ୍ ତ ପୁରା ଏକ ନମ୍ବର ଲାଗୁଛେ, ବଢ଼ିଆ ବନେଇଛୁ ଦାଏଲ୍, ପୁରା ଏକ ନମ୍ବର ଲାଗୁଛେ।
ଆ ଖାଇବୁ ଆ। କେନ୍ତା ଲାଗୁଛେ ତୁନ୍? ଭଲ ଲାଗୁଛେ ତ?
ମସ୍ତ ଲାଗୁଛେ।
ଖାନା ଖୁନା ଖାଇ ସାରିଲେ
ହୁଁ।
ସେ ସୁଟା ଟିକେ ସଫା କରିଦେବୁ, ପୁଛି ପୁଛା ଦେଲା ତୋର ସୀମା ଛନେ ନାଇଁ କେଁ।
ହୁଁ। ହୁଁ।
ଦେଖମା, ନାହେଲେ ଗୋଟେ କାମ କରିବୁ, ଖାଇ ସାରିଲେ ଟିକେ ପଚରେଇ ଯିବୁ ତାହେଲେ ଗେଟ୍ ନିକେ।
ହଁ।
ଅନଲୋଡ଼ ହେବା ବୋଲେ ପଚରେଇ ଯିବୁ।
ହୁଁ।
ଯଦି ଆଜି ନି ହୁଏ ବୋଲବା ବେଲେ ଶୋଇମା, ଟିକେ ରେଷ୍ଟ ନେମା। ଆରୁ ଏନ୍ତା ବି ତ 2 ଦିନ ଭଲ କରିନି ଶୋଇବାର ନାଇଁ କେଁ।
ହୁଁ। ହୁଁ।
ଗାଡ଼ି ଗୁଡ଼ା ଖାଲି ହେଇ ସାରିଲା ପରେ ଗାଡ଼ିକେ ବି ଟିକେ ସର୍ଭିସିଂ କରିଦେମା। ହେଁ।
ହଁ।
ଦେଖୁଛୁ ତ ପୁରା ମଇଲା ହେଇଛେ ଗାଡ଼ି ନାଇଁ କେଁ।
ହୁଁ।
ଗାଡ଼ି ଖାଲି ସାରିଲେ ସର୍ଭିସିଂ ଟିକେ କରିଦେମା।
ହାବା ଟିକେ ଚେକ୍ କରା ନାଇଁ।
ହଁ, ଏ ହାୱା ବି ଟିକେ ଚେକ୍ କର୍ମା, ହାୱା ବି କମ୍ କମ୍ ଦିଶୁଛି ଯେ। ହାୱା ବି ଚେକ୍ କରି ଫେର୍ ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କର୍ମା, ଯଦି ଏଠାନୁ ମାଲ ମୁଲି ମିଲବା ରାୟପୁରଟା ବୋଲେ ତ ଭଲ କଥା।
ହୁଁ, ଇଞ୍ଜିନ୍ ଅଏଲ୍ ଲିଟର ଅଧେ ଡାଲନା।
ଇଞ୍ଜିନ୍ ଅଏଲ୍ ଲାଗ୍ବା କେଁ?
ହୁଁ।
ବୋଲେ ଇଞ୍ଜିନ୍ ଅଏଲ୍ ଲିଟରେ ଡାଲମା। ଆରୁ ଦେଖ, ଖାନା ବାନା ଖାଇ ସାରିଲା ପରେ ପଚରାଇ ଯିବୁ ଟିକେ ଅଫିସ୍କେ। ହାଁ।
ହୁଁ।
ଆଜ ଖାଲି ହେବା କେନ୍ତା ବୋଲିକିରି। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଏଇଟା ତ ଆମେ ଏଇନା ଅଛୁଁ ତାହେଲେ। ଆମର ତ ବିଲ୍ଟି ଚେଞ୍ଜ ହେଲାନ, ଲେକିନ୍ ଆଜ ସଣ୍ଡେ, ଖାଲି ହେବା କି ନି ହୁଏ, ସେ କମ୍ପାନୀ କାଁକେ ଯିବ। ଏଇଟା ତ ଭଲ ଜାଗାରେ ଗାଡ଼ି ଅଟକିଛେ, ଏଠାନେ ଏକା ଅଟକେଇ ବୋଲିକିରି କହିଲା। ତ ଏଇଟା ଏଇନା ଅଟକେଇଛୁଁ। ଦେଖିପାରୁ ତ ପାଞ୍ଚଟା ତ ସବୁ ସଫା କରିକି ଶୁଖେଇଛୁଁ। ତ ଖାନା ପିନା ବି ବନାନୁ ନ, ଇହାଦେ ଖାଏମୁ। ଆର୍ ଆଜ ତ ରବିବାର, ଆମର ଠାନେ ଗୋଟେ ଜିନିଷ ଗ୍ୟାସ୍ ଟିକେ କମ୍ ଥିଲା, ନହେଲେ ଚିକନ୍ ଚୁକନା ଟିକେ ଆନିକିରି ବନାବାର ଥିଲା। ବୋଲେ ଖାଲି ଅଣ୍ଡା ଆନୁ ଆର୍ ବନେଇ ବୁନା କରି ଖାଏନୁ। ଆର୍ ଦେଖିପାରୁଥିବ ଆର୍ ଗୋଟେ ଆମର ଗାଡ଼ି ଅଛି, ଆନ୍ଧ୍ରା ଗାଡ଼ି, ସେଟା ବି ସେ ଭିତରେ ବି ରନ୍ଧାବଢ଼ା କରିକିରି ତ ଖାନା ପିନା ଖାଉଛନ୍ ନ ସେମାନେ। ଆର୍ ଆମରଟା ରାନ୍ଧି ରୁନ୍ଧା ରେଡ଼ି କରିଛୁଁ, ତ ଖାଇମୁ ଏଠାନେ। ତ ଦେଖମୁ, ଖାନା ଉନା ଖାଇକିରି ଗେଟ୍କେ ଆର୍ ଥରେ ପଚରେଇ ଯିମୁ, ଆଜକେ ଅନଲୋଡ଼ କରବା କି ଆଜ ନି କରେ, ଆଜ ରବିବାର ବଲବା ଆର୍ ବନ୍ଦ ଅଛେ ବଲବା ଯେ। ତ ଖାନା ଉନା ଖାଇଦଉଁ ଆର୍ ପଚରେଇ ଯିମା। ତ ଚାଲ, ଗାଡ଼ିକେ ଦେଖାଉଛେଁ କାଣା ବନେଇଛୁଁ ଆଜକା ଯେ। ତ ଦେଖିପାରୁଥିବ ଆମର ତ ଖାନା ଉନା ବନେଇକି ରେଡ଼ି ହେଇଗଲାନ। ତ ଇହାଦେ ଖାଏମା, ଥାଲି ଥୁଲା ଧୁଆ ଧୁଇ କରୁଛେ, ଧୁଇ ସାରିଲା ପରେ ଖାଏମା। ଦେଖିପାରୁଥିବ ଭାତ ଆର୍ ଏଇଟା ଅଣ୍ଡା ଚଟନି ବନେଇଛୁଁ ଟମାଟର ଦେଇକିରି। ତ ଆମର ନା ତ ଗ୍ୟାସ୍ କମ୍ ଥିଲା, ସେଥିଲାଗି ଏଇଟା ଜଲ୍ଦି ଟିକେ ହେସି ଏନ୍ତା ବନାଲେ। ତ ଅଣ୍ଡା ଟମାଟରକେ ବନେଇ ଦେଇଛୁଁ, ତ ବାଢ଼ିକି ରେଡ଼ି କରୁନ ଆର୍ ଖାଉଛୁଁ। ଆର୍ ଖାଇ ଖୁଆକରି ଫେର୍ ଥରେ ଗେଟ୍କେ ପଚରେଇ ଯିମା, ଆର୍ ଆଜ ଅନଲୋଡ଼ କରବା କି ଫେର୍ ଆଜ ସଣ୍ଡେ ବୋଲବା, କାଲ୍ କରବା, ଏଇଟା ଗୋଟେ ମୁସ୍କିଲ ହେଇଗଲା। ଗାଡ଼ି ତ ଆମେ କାଲ୍ ପହଞ୍ଚେଇ ଦେଇଥିନୁ, ଖାଲି ନି ଆଜ ଖାଲି କରିଥିତା ବୋଲେ ନେକ୍ସଟ ଲୋଡ଼ ଦେଖିକିରି ବାହାରିକିରି ଏଠାନ ଯାଇଥିତୁ। ଏକ ନମ୍ବର ଲାଗୁଛେ, ମିର୍ଚା ଟିକେ ଖାଲି ଅଧିକା ଲାଗିଛେ। ଆମେ କାଲିଠାନୁ ଯେନ୍ କମ୍ପାନୀରେ ଅଟକିଥିନୁ, ସେନୁ ତ ଏଇଟା ଫେର୍ ଅଲଗା କମ୍ପାନୀକେ ଆସ୍ନୁ। ସେନେ ଆମର ବିଲ୍ ଚେଞ୍ଜ ହେଲା ଆର୍ ବିଲ୍ ଦେଲା। ଦେଲା ପରେ ଏଇଟା ଏଇ କମ୍ପାନୀକେ ଆସ୍ନୁ, ଗୋଟେ ମାଲିକର କମ୍ପାନୀ, 1-1.5 କିଲୋମିଟର ହେସି। ତ ଦେଖିପାରୁଥିବ ରସି ତିରପାଲ ଖୋଲି ଦେଇକିରି ଗାଡ଼ି ଅନଲୋଡ଼ିଂ ପଏଣ୍ଟରେ ଲଗେଇଛୁଁ। ତ ଫୋର୍ କ୍ଲିପ୍ ଆସ୍ବା, ଫୋର୍ କ୍ଲିପ୍ ଆସିଲେ ଅନଲୋଡ଼ ହେବା। ଦେଖିପାରୁଥିବ ଏଇଟା ଗାଡ଼ି ରସି ତିରପାଲ ଖୋଲି ଦେଇକିରି ଅନଲୋଡ଼ିଂ ପଏଣ୍ଟରେ ଲଗେଇଛୁଁ। ଆର୍ ସେଟା ଦେଖିପାରୁଥିବ ମୋର୍ ପଛଆଡ଼େ ଗୋଡାଉନ୍ ଦିଶୁଛେ, ଏ ଗୋଡାଉନ୍ ଭିତରକେ ମାଲ ନେଇକିରି ଯିବା। ତ ଫୋର୍ କ୍ଲିପ୍ ନି ଆସବାର୍ ତାହେଲେ ଲେବର ମାନେ ବି ନି ଆସବାର୍ ତାହେଲେ ଆସିଲେ ଅନଲୋଡ଼ କରିଦେବେ। ତ ଫାଇନାଲି ଆମର ରାଇଚୁର ଟୁ ନାଗପୁର ଟ୍ରିପ୍ ସରଲା ଆର୍ ଅନଲୋଡ଼ିଂ ବି ତ ଇହାଦେ ହେଇଯିବା। ତ ଇନା ଅନଲୋଡ଼ିଂ ହେଇ ସାରିଲା ପରେ ଆମେ କେନ୍ ପେଟ୍ରୋଲ ପମ୍ପ ଟିକେ ଯିମୁ ଆର୍ ସେନ ରହେମୁ, କାଣା ବୋଲେ ଆଜ ତ ରବିବାର ଆର୍ କିଛି ମାଲ ମୁଲି ନି ବାହାରେ। ମୁଇଁ ତ ଟ୍ରାନ୍ସପୋର୍ଟ ବାଲାକେ ସକାଲୁ ଫୋନ୍ କରିନ। ତ ଆଜ ରବିବାର, ଆଜ ତ କିଛି ମାଲ ନିନ ରେଡ଼ିରେ, ତ କେନ୍ ପେଟ୍ରୋଲ ପମ୍ପ ଗୁଟେରେ ଅଟକିଥିବ ଆରୁ ଫେର୍ କାଲି ଦେଖ୍ମା ମାଲ ମୁଲି ନୁର୍ମା ବୋଲଛେ। ତ ଆମର୍ ଗାଡ଼ି ଖାଲି ହେଇ ସାରିଲା ପରେ ଆମେ ରିସି ରୁଷୁଆ ଓକେ କରି କରି ଯାଇକିରି କେନ୍ ପେଟ୍ରୋଲ ପମ୍ପ ଗୁଟେରେ ଅଟକିକିରି ଫେର୍ କାଲିର ଲାଗି ଦେଖ୍ମା କେନ୍ ମାଲ ମୁଲି ବାହାରିବା, କେନ୍ଟା ବାହାରିବା, କାଣା ଏ ସବୁ କିଛି ଦେଖ୍ମା। ତ ଫାଇନାଲି ଆମର ଗାଡ଼ି ଇହାଦେ ଖାଲି ହେଇଯିବା। ତ ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲ୍ମା। ତ ଭିଡ଼ିଓ କେ ଲାଷ୍ଟ ତକ୍ କେନ୍ କେନ୍ ଭାଇ ଦେଖିଲେ କମେଣ୍ଟରେ ଜରୁର ଜଣାବେ। ତ ଫୋର୍କଲିଫ୍ଟ ତ ଆସଲାନ ଆର୍ ଆମର ଗାଡ଼ି ଇହାଦେ ଅନଲୋଡ଼ିଂ ହଉଛେ। ତ ଭିତରକେ ନେଇଛେ ଏଟା, ଗୋଡାଉନ୍ ଭିତରକେ ନେଇକି ରହିଛେ, ଫେର୍ ଆସବା ଇହାଦେ। ଦେଖିପାରୁଥିବ ସେଇଟା କମ୍ ସେ କମ୍ ବି 40-50ଟା ବେଲ୍ଟ ତ ଖାଲି ହେଇଗଲାନ। ତ ଇହାଦେ ଆସିଲେ ଫେର୍ ଖାଲି କର୍ମା। ତ ଏଇ ଗୋଟେ ସାଇଡ଼୍ର ପହଲା ଖାଲି ହେବା, ତାରପରେ ଫେର୍ ଗାଡ଼ି କିନ୍ଦ୍ରେକିରି ଲଗାମୁ ଲେଫ୍ଟ ସାଇଡ଼୍ରେ, ହେତକର ଫେର୍ ସାଇଡ଼ଟା ଖାଲି କର୍ବା। ହେତକର ତଲାଡ଼ଟା ଲେବର ଠେଲି ଠେଲି ଦେବେ ବୋଲେ ଫୋର୍କଲିଫ୍ଟରେ ନେଇକିରି ଯିବା। ତ ଦେଖିପାରୁଥିବ ଏଇଟା ହଉଛେ ଫୋର୍କଲିଫ୍ଟ ଆର୍ ଏଥି ଅନଲୋଡ଼ କରସନ୍। ତ ଦେଖିପାରୁଥିବ ଏଟା ହେନ୍ତା ଦୁଇ ଦୁଇ ପିସ୍ ତିନି ତିନି ପିସ୍ କରି ଉଠେଇ ଉଠେଇକିରି ନଉଛେ। ତ ଏଇ ଗୋଟେ ସାଇଡ଼୍ ଅନଲୋଡ଼ ହେଇସାରିଲା ପରେ ଫେର୍ ଆର ସାଇଡ଼୍ କିନ୍ଦ୍ରେକିରି ଲଗାମି, ତାଙ୍କର ସାଇଡ଼ଟା ଅନଲୋଡ଼ ହେବା। ତ ଫାଇନାଲି ଆମର ଗାଡ଼ି ଅନଲୋଡ଼ ହେଇଗଲା।